ମହିଳା ଡାକ୍ତରଙ୍କୁ ବଳାତ୍କାର ଉଦ୍ୟମ କରିଥିବା ନେଇ ଥାନାରେ ଅଭିଯୋଗ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଥାନା ଅଞ୍ଚଳରେ ଜଣେ କାର୍ଯ୍ୟରତ ମହିଳା ଡାକ୍ତରଙ୍କୁ ବଳାତ୍କାର ଉଦ୍ୟମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାର ଖବର ପାଇ ଅନୁଗୋଳ ଜିଲ୍ଲା ବିଜେପି ପକ୍ଷରୁ ପୀଡ଼ିତଙ୍କୁ ଭେଟି ସମବେଦନା ଜଣାଇଥିଲେ ଏବଂ ଛେଣ୍ଡିପଦା ଥାନାର ଏସ୍ପିଙ୍କୁ ଭେଟି ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ବିଜେପି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷକ ମୋର୍ଚ୍ଚା ପ୍ରଶାନ୍ତ ପୃଷ୍ଟି, ସୁଦୀପ ଗଡ଼ନାୟକ, ଚୌଧୁରୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ବାସନ୍ତୀ ମଞ୍ଜରୀ ପ୍ରଧାନ, ସୁଜାତା ଦାସ, ସୁଦୀପ ସ୍ୱାଇଁ, ମିଲାପ ପ୍ରଧାନ, ଜଗନ୍ନାଥ ଗଡ଼ନାୟକ, ନମିତା ଦଳବେହେରା, ଜିଲ୍ଲା ପରିଷଦ ସଦସ୍ୟ ଜୟନ୍ତୀ ପ୍ରଧାନଙ୍କ ସହ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଜନତା ପାର୍ଟିର ଗୋଟେ ଭଲ ପ୍ରତିନିଧି ଦଳ, ଆମର ସ୍ଥାନୀୟ ବିଧାନସଭାର ପ୍ରାର୍ଥୀ ଅଗସ୍ତି ଭାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ମହିଳା ମୋର୍ଚ୍ଚାର ନେତ୍ରୀମାନେ, ଆଉ ବି ଅନ୍ୟାନ୍ୟ ମୋର୍ଚ୍ଚାର ସବୁ ନେତା ନେତ୍ରୀମାନେ ଆସିଥିଲେ ଏବଂ ଆମର ଭାରପ୍ରାପ୍ତ ଏଠି ବର୍ତ୍ତମାନ IIC ହିଁ କୁହାଯିବ, ସେ ପ୍ରୋବେସନରେ ଅଛନ୍ତି, ସେ OPS Sushant ସିଂଜୀ, ତାଙ୍କୁ ବି ଦେଖା ସାକ୍ଷାତ କଲେ। ଆଉ ପୀଡ଼ିତା ଡକ୍ଟରଙ୍କର ମଧ୍ୟ ତାଙ୍କ ପ୍ରତି ବି ସମବେଦନା ଜ୍ଞାପନ କରାଗଲା। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତରଫରୁ, ରାଜ୍ୟ ତରଫରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଏ ଭିତରେ ଏଠାରେ ଗୋଟିଏ ଦୁର୍ଭାଗ୍ୟଜନକ ନାରକୀୟ କାଣ୍ଡ ହେଇଛି। ଜନୈକ ମହିଳା ଡକ୍ଟର, ଯିଏକି ଦୀର୍ଘ 7 ବର୍ଷ ଧରି ଏଠାରେ ସେବା ପ୍ରଦାନ କରିଛନ୍ତି, ତାଙ୍କ ପ୍ରତି ଦୁର୍ବ୍ୟବହାର, ଏହା ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଇଏ ଦୁର୍ଘଟଣା ସୋମବାର ଦିନ ମଧ୍ୟରାତ୍ରିରେ ଘଟିଛି। ଯାହା ହେଉ, ଓଡ଼ିଶା ସରକାରଙ୍କର ଏ ପୋଲିସ ବିଭାଗ, ଏମାନେ ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁତ ପ୍ରେସରରେ ଅଛନ୍ତି, ତାପରେ ମଧ୍ୟ ଯୁବକ OPS officer ସିଏ ଆରେଷ୍ଟ କରିଛନ୍ତି। ତେବେ ମୁଁ ଏଠି ମଧ୍ୟ CDMOଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲି। ଆଇନ ତ ତା ବାଟରେ ଯାହା କାମ କରିବା କଥା କରିବ, କିନ୍ତୁ ପୁରା ଏ ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଆପଣଙ୍କର ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର କଥା ହେଉ ବା ଖଣି ଖଦାନ ଲୁଟ୍ କଥା ହେଉ ବା ଅନ୍ୟାନ୍ୟ ବିଶେଷ କରି ମଦ କାରବାର, ଯାହା ବି ଏ ନିର୍ବାଚନ ମଣ୍ଡଳୀରେ ହେଉଛି, ଓଡ଼ିଶାରେ ଆଭରେଜ କ୍ରାଇମ୍ ବା ଓଡ଼ିଶାର ଆଭରେଜ ଅପରାଧ ଯାହା, ଏ ନିର୍ବାଚନ ମଣ୍ଡଳୀରେ ତାଠୁ ଟିକେ ଅଧିକା ହେଉଛି। ତେବେ ଭାରତୀୟ ଜନତା ପାର୍ଟି ଏକ ସଶକ୍ତ ଜାଗ୍ରତ ବିରୋଧୀ ଦଳ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତି ଓ ଆମର ଏ ନିର୍ବାଚନ ମଣ୍ଡଳୀର ନେତା ଅଗସ୍ତି ବେହେରାଙ୍କ ନେତୃତ୍ୱରେ ତାର ମୁକାବିଲା କରି ଆସିଛି। ଆଗାମୀ ଦିନରେ ତାର ମୁକାବିଲା ମଧ୍ୟ ଆହୁରି ଭଲ ଭାବରେ କରାଯିବ। ଯାହା ଯାହା ଯେମିତି ଅପରାଧ ହେଇଛି ଏବଂ କେସ୍ ଠିକ୍ ଭାବରେ ହେଇଛି ବୋଲି ସ୍ଥାନୀୟ
ଅନୁଗୋଳ ଜିଲ୍ଲା ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ।
Subscribe now and press the bell icon. Never miss an update.